ଶିଖିଥାନ୍ତୁ। ଆଉ ରିଷି ତ ଆମର ତେଲ ମିଳେ। ଆଜି ହେଉଛି ରିଷି ଆଉ ରିଚାର ଗାଡ଼ି ଆଉ ସାଇକେଲ ଶିଖିବା। ସାଇକେଲ ତ ଶିଖି ଯାଇଛନ୍ତି, ଗାଡ଼ିଟା ଏମିତି ଏବେ ତ ଚଲେଇବେନି, ଏମିତି କେବଳ ତାଙ୍କୁ ମାନେ ଶିଖା ହେଉଛି ଯେମିତି ଶିଖିଥାନ୍ତୁ। ଆଉ ରିଷି ତ ଆମର ଟିକେ ପ୍ରମ୍ପ୍ଟ ହେଇଗଲା ଏଥିରେ ଚଲେଇବାରେ, ହେଲେ ରିଚାର ଟିକେ ପ୍ରୋବ୍ଲେମ୍ ରହୁଛି। ରିଚା ଶିଖିବ, ହେଲେ ଟିକେ ଡେରି ହେବ। ଆଉ ରିଷି ଏଥରକ ହେଇଯିବ ପ୍ରମ୍ପ୍ଟ। ନିଜେ ଚଲେଇକି ଷ୍ଟାର୍ଟ କରିଛି, ନିଜେ ଷ୍ଟାର୍ଟ କରୁଛି, ନିଜେ ରଖୁଛି, ତାପରେ ବୁଲେଇ ପାରୁନି ଟିକେ। ଆଉ ସେଇଟା ଧୀରେ ଧୀରେ ହେବ ତାର, କିନ୍ତୁ 2-3 ଦିନ ଭିତରେ ବହୁତ କିଛି ଶିଖିଗଲାଣି। 2-3 ଦିନ ମାନେ ସେ ଯେଉଁ ଟ୍ୟୁସନ୍ ଯାଏ, ତାକୁ ମୁଁ ହେଇ ଟ୍ୟୁସନ୍ ଟାଇମ୍ରେ ଯେତେବେଳେ ଯିବ ଆଗରେ ବସିକି ସେ ଗାଡ଼ି ଚଲାଉଥିଲା, ମୁଁ ପଛରେ ରହେ, ସେ ଗାଡ଼ି ଚଲାଏ। ଏବେ ଆଜି ଆସିଲି, ମୁଁ ବି ପଛରେ ବସୁଥିଲି, ତାପରେ ଦେଖିଲି ଯେତେବେଳେ ସେ ଚଲେଇ ପାରିବ, ତାପରେ ସେଠୁ ତାକୁ ଛାଡ଼ିଦେଲି, କହିଲି ତୁ ଧୀରେ ଧୀରେ କରିକି ଚଲା। ଆଉ ଏବେ 5-6 ଥର ଖଣ୍ଡେ ସିଏ ତାର ଏକୁଟିଆ ଧୀରେ ଧୀରେ କରିକି ନେଲାଣି। ଷ୍ଟାର୍ଟଟା ବି ଠିକ୍ କରୁଛି ଆଉ ରଖିବାଟା ବି ଏପଟକୁ ରଖିବାଟା ବି ଠିକ୍ ଠାକ୍ ଚାଲିଛି ତାର। ବେଶୀ ସ୍ପିଡ଼ ନାହିଁ। ଏବେ ରିଷି ବୁଲେଇବ, ବୁଲେଇ ପାରୁନି ବସିକି, ଷ୍ଟାର୍ଟ ବନ୍ଦ କରିକି ତାକୁ ଗାଡ଼ିକି ସେ ବୁଲେଇବ। ବୁଲେଇଦେଲା। ଗାଡ଼ି ଷ୍ଟାର୍ଟ ହେଇଗଲା ତାର। ଏବେ ଚାଲିଲା, ଶିଖିଯିବ ଇଏ 10 8-10 ଦିନ ଇଏ କଲେ ତାର ଶିଖିଯିବ। ହୁଁ ହୁଁ
5 ଦିନରେ ଛୁଟି ନା 5 ଦିନରେ
କ'ଣ କହିଲୁ?
5 ଦିନରେ ଛୁଟି ହେଇଛି ନା।
ଶିଖିଯିବ ସେତିକିରେ। ତାର ଟିକେ ବଳ ପାଉନି ଏଇନୁ, ତଥାପି ଗାଡ଼ିକି ସେ କଣ୍ଟ୍ରୋଲ କରିକି ଧରିକି ଆଉଛି। ତତେ କହିଥିଲି ଗାଡ଼ିରୁ ଯେତେବେଳେ ଗାଡ଼ି ରଖିଲୁ, ଏ ପିଉ ଲାଗେନି ତାର, ଗାଡ଼ିରୁ ଯେତେବେଳେ ରଖିଲୁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ବନ୍ଦ କରିବୁ, ତାପରେ ଓହ୍ଲେଇବୁ ଗାଡ଼ିରୁ। ଏନୁ କ'ଣ ହେଇଥାନ୍ତା ଏଠି? ଗାଡ଼ି ଷ୍ଟାର୍ଟ ଅନ୍ କରିକି ରଖିଲେ କ'ଣ ହେବ? ମନେକର ତୋର ଆକ୍ସିଲେଟର ବାଇଚାନ୍ସ ଦବିଗଲା, ବଢ଼ିଗଲା, ଗାଡ଼ି ଭିଡ଼ି ନେବ ଏକାଳେ, କିଛି କରିପାରିବୁ ହେଲା? କ'ଣ କରିବୁ ଆଗ?
ଚାବି ରଖିକି ଚାବି ବନ୍ଦ କରିକି।
ଚାବି ବନ୍ଦ କରିକି ଓହ୍ଲେଇବୁ। ଚାଲ ଯିବୁ। ଯାଇ ଗୋଟେ ଥର ତୁ ଇଏ କରିକି ପିହୁ ସାଇଡ଼ ଆଡ଼େ, ଏପଟକୁ ଏପଟକୁ। ବ୍ରେକ୍ ହେଟରେ ହାତ ପକେଇଛୁ? ଷ୍ଟାର୍ଟ ବେଳେ ତୋତେ ବାରମ୍ବାର କହିଛି ହେପଟ ବ୍ରେକ୍ରେ ହାତ ପକେଇଥିବୁ। ଚାଲ।
ଏଇଠି ଆମ ରୀତା ଆଦି ଗାଡ଼ି ଶିଖିବେ। ବ୍ରେକ୍ ମାରୁନୁ। ପିଉଦି ବାବା ପଛେ ପଛେ। ରୀତାର ଟିକେ ଦେହ ଭଲ ନାହିଁ, ଏଥିଲାଗି ସେ ଟିକେ ଧୀରେ ଧୀରେ ହୁଏ। ଯା ଯିବୁ। ଆମ ଘରେ ପହଞ୍ଚିଗଲୁ, ଦେଖାଇବା ମାମା କ'ଣ କରୁଛି। ମାମା ଏପଟେ ନାହିଁ।
ଟାଇମ୍ ଆସିକି ସନ୍ଧ୍ୟା ହେଲାଣି। ଆମେ ଏବେ ଯାଉଛୁ ଟିକେ ବାଣିଜ୍ୟ ମେଳା ବୁଲିବାକୁ ନା ଢେଙ୍କାନାଳରେ ପଡ଼େ ସେ ମଝିରେ ମଝିରେ। ଚାଲନ୍ତୁ ଆପଣମାନେ ବି ଆମ ସାଙ୍ଗରେ ବାଣିଜ୍ୟ ମେଳା ବୁଲି। ରିଚୁ, ବାଏ। ରିଚୁ ଯିବନି କି ରିୟା ଯିବନି, ରିଷିତା ଟ୍ୟୁସନ୍ ଯାଇଛି ନା ରିଚୁ? ହେଁ, ଚାଲନ୍ତୁ ଆପଣମାନେ ବି ଆମ ସାଙ୍ଗରେ ବାଣିଜ୍ୟ ମେଳା ବୁଲିକି ଆସିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଅନ୍ଧାର।
ମୋବାଇଲ ତ ମୁଁ ଆଣିଲିନି।
ନା ପୋଲଟା ଧର।
ଚାବି। କାଠରେ ଛୋଟ ଛୋଟ ସୁନ୍ଦର ସୁନ୍ଦର ଚାବି ଗଛ। ଆରେ, ଆଚାର ନବୁ? ଆଚାର। କାର୍ପେଟ, ବଢ଼ିଆ ସୁନ୍ଦର ସୁନ୍ଦର କାର୍ପେଟ ସବୁ। ତକିଆ କଭର। ଶଙ୍ଖ। ଆଉ କ'ଣ ଏଟା? କୋଉ ମାଟି? ଚିନା ମାଟି ନା? ଚିନା ମାଟିର କପ୍। ବଢ଼ିଆ ବଢ଼ିଆ ସବୁ ସୁନ୍ଦର ସୁନ୍ଦର ଜିନିଷ ସବୁ। ଏଟା ହେଉଛି କ'ଣ? ଏଟା ହେଉଛି ବୋଧେ ତୁଳସୀ ଗଛ ହେରିକା ଲଗାଇବା ପାଇଁ ବେଶ। ଇଏ ହେଲା କଫି ମଗ। ସେପଟର 100 ଟଙ୍କା, ଏପଟର 200 ଟଙ୍କା।
100 ଟଙ୍କା, ଆମର 60 ଟଙ୍କା ଗଣେଶ ଯାତ୍ରାରେ।
ଏଇଟା ବାଣିଜ୍ୟ ମେଳା ପଡ଼ିଛି ନା, ଯାହାହେଲେ ଟିକେ ଅଧିକ ରେଟ୍ କହିବେ। ଆଉ ସବୁ ମାନେ ଲଗେଇଦେବେ ଏକାଳେ, ଆଉ ଏଠୁ ଲୋକ ଆସିବେ ସବୁ କିଣିବାକୁ, ଯିଏ ବାଧ୍ୟ ଆଉ।
ମତେ ସେଇଟା ଭଲ ଲାଗୁଛି।
କୋଉଟା? ସେଟା କ'ଣ କରିବୁ?
ହାଣ୍ଡି।
ତ ଜିନିଷ ମିଳିଲା?
ଘଣ୍ଟେ ପରେ ଯାଇ
ଏଁ?
ସେ ଯୋଉ ଟ୍ୟାପରେ ନେଇଛି।
ସବୁ ଏଠି ଅଛି।
ଏଇଟା ପୁରା ପ୍ୟାକେଟ ଅଛି ନା?
ଯୋଉ ମିଠା ଗୁରା କୋଉରା? ଆଚାର, ସାର୍ଟ, କୁର୍ତ୍ତା, ହ୍ୟାଣ୍ଡଲୁମ୍ର ବୋଧେ, ଆଉ କଟନର ଧୋତି। ଆଉ ତୋ ଜିନିଷ ଆଇଲା ନାଇଁ, ଆସିଗଲା ତା ଜିନିଷ। ଏଇଠି ଲକ୍ଷ୍ମୀ ପୂଜାରେ ଯୋଉଠି ଏରା ସବୁ ଦେଖିବ, ସେଠି ଦୌଡ଼ି ଯାଇକି ଆଗ ସେଇ ଜାଗାଟା ଦେଖାହବ। ପୁରା ଧୂପବତୀ ଅଗରବତୀର ପୁରା ଫ୍ୟାକ୍ଟ୍ରି। ସେଣ୍ଟ ବି ବହୁତ ବଢ଼ିଆ ବଢ଼ିଆ ଆସୁଛି।
ସିନ୍ଦୁର ଘର କି କଣ ଏଟା?
ସେଟା କାଠର ଉଡ୍ କା।
ସେଇଟା ବି ଷ୍ଟାଇଲ ପାଇଁ। ଏତେ କାଠ ଷ୍ଟାଇଲ।
ଆନି ଡାକେଟା ଭଲ
ଭଲ ଲାଗୁଛି ଏଟା।
ये कौन सा ये अगरबत्ती?
धूपबत्ती।
ଧୂପବତୀ ଏଟା ଭଲ ସ୍ମେଲ ଭଲ।
150। ये वाला 20, 1 का 20, 3 का 50। ये एलोवेरा 150।
ଏଟା ମୁଲତାନ ମାଟି।
चंदन चंदन पाउडर।
ମୁଲତାନ ମାଟିର କି ନାହିଁ?
ଏ ତ ଇଏ କରୁନୁ, ଇଏ ନେବୁନୁ?
ପାଉଡରଟା ନାଇଁ।
ଆରେ ଅଗରବତୀ ନେବୁ?
ନା।
ଭଲ ସ୍ମେଲର ଆସିବ ରେ।
ତୋର କାଇଁ?
ଏଇଟା କ'ଣ କରିବୁ?
₹120, 350।
ନା।
₹120।
ଏବେ ଆସିଗଲେ ତାଙ୍କ ଜିନିଷ ଜାଗାକୁ। ତୋ ଜାଗା ହେଇଟା। କରଞ୍ଜ ତେଲ ମିଳେ।
ନେଟ୍ ସହିତ କଣ ଅଛି? ମୁଁ ଏଇ ରବିବାର ଯିବି, ଶନିବାର ଯିବି। ଆପ୍ଲାଏ କରିବାକୁ ଯିବି। ତୁ ଶୁଣେ, ତତେ କହିଥିଲି ସେକେଣ୍ଡ ସଟରଡେ କିମ୍ବା ଫୋର୍ଥ ସଟରଡେ ଦେଖିକି ଏଇ ସେକେଣ୍ଡ ସଟରଡେ।
ହୁଁ, 50 କହିଲେ ବା 45 ନେବେ।
ଢେଙ୍କାନାଳର ବାଣିଜ୍ୟ ମେଳା ବହୁତ ହି ଭଲ ଲାଗିଲା। ଆମେ ପୁରା ବାଣିଜ୍ୟ ମେଳାଟା ବୁଲିନୁ, ମୋର କିଛି କାମ ଆସିଗଲା ତ ମୁଁ ଅଧାରେ ଘରକୁ ପଳେଇ ଆସିଲି। ଜଷ୍ଟ ଟିକେ ଷ୍ଟାର୍ଟ କରିଛି। ତ ଆଜି ଆପଣ ଏତିକି ଦେଖିକି ଏନ୍ଜୟ କରନ୍ତୁ, ପୁଣି ନେକ୍ସଟ ଟାଇମ୍ ଗଲେ ନିଶ୍ଚୟ ଦେଖେଇବି। ତ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖୁଛୁ। ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ମୋର ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ଲାଇକ୍ ସେୟାର ତ ନିଶ୍ଚିନ୍ତ କରିଦିଅନ୍ତୁ। ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖୁଛୁ।